ଶୁଭ ସକାଳ। ଆଜି 23 ସେପ୍ଟେମ୍ବର ସୋମବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ସୁଭଦ୍ରା ଯୋଜନାର କାମ କରିବାକୁ ବାରଣ କରାଯାଇଥିଲା, ମାତ୍ର ଏହାକୁ ନ ମାନିବାରୁ କଙ୍ଗାରୁ କୋର୍ଟ ବସାଇ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି କେତେକ ଗ୍ରାମବାସୀ। ଏହିପରି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କୁଣ୍ଡୁଳି ପଞ୍ଚାୟତ ମହାପଦା ଗ୍ରାମରେ। ଏହି ଘଟଣାରେ ଆଜି ତିନି ଜଣ ମହିଳାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଜିଲ୍ଲାପାଳ ସମ୍ମିଳନୀ ଅନୁଷ୍ଠିତ ହେବ। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଏହି ସମ୍ମିଳନୀ ହେବାକୁ ଯାଉଛି। ଲୋକସେବା ଭବନର କନଭେନସନ ସେଣ୍ଟରରେ ଏହି ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ 30ଟି ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିବେ। ସମସ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଓ କମିଶନର ତଥା ଶାସନ ସଚିବମାନେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭରତପୁର ଥାନା ନିର୍ଯାତନା ପ୍ରତିବାଦରେ ବନ୍ଦ ଡାକରା। ଆସନ୍ତା 24 ତାରିଖ ମଙ୍ଗଳବାର ଦିନ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡି। ଏନେଇ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। ସକାଳ 6ଟାରୁ ଭୁବନେଶ୍ୱର ବନ୍ଦ ପାଳନ କରିବ ବିଜେଡି। ପରବର୍ତ୍ତୀ ଖବର, ତିନୋଟି ଅତ୍ୟାଧୁନିକ ଯନ୍ତ୍ର ବ୍ୟବହାର କରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗ ଓ ଗୁପ୍ତ ଧନ ଖୋଜିଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଓ ସିଏସ୍ଆଇଆର୍ ଏନ୍ଜିଆର୍ଆଇ। ପ୍ରଥମରୁ ଲେଜର ସ୍କାନିଂ ହୋଇଥିବା ବେଳେ ପରେ ଜିପିଆର୍ ସର୍ଭେ ହୋଇଛି। ଆଜି ବି ଭିତର ରତ୍ନଭଣ୍ଡାର ବୈଷୟିକ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ବାଂଲାଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପିଆଜ, ଆଳୁ, ଅଣ୍ଡା ପଠାଇବା ପରେ ଭାରତକୁ ଇଲିଶି ମାଛ ରପ୍ତାନୀ ଉପରେ ମହମ୍ମଦ ୟୁନୁସଙ୍କ ସରକାର କଟକଣା ଉଠାଇଛନ୍ତି। ଏନେଇ ଅଧିକାରୀମାନେ ସୂଚନା ଦେଇଛନ୍ତି। ଭାରତକୁ 3000 ମେଟ୍ରିକ୍ ଟନ୍ ଇଲିଶି ମାଛ ରପ୍ତାନୀ ପାଇଁ ୟୁନୁସ ସରକାର ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର ଦ୍ୱାରା ଦିଆଯାଉଥିବା ଲଡୁ ପ୍ରସାଦରେ ପଶୁ ଚର୍ବିର ବ୍ୟବହାର ରିପୋର୍ଟ ଆସିବା ପରେ ରାଜନୈତିକ ଉତ୍ତେଜନା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ଅଭିନେତା ପବନ କଲ୍ୟାଣ ପ୍ରାୟଶ୍ଚିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ରବିବାରଠାରୁ ଏକ 11 ଦିନିଆ ଅନୁତାପ ଉପବାସ ଆରମ୍ଭ କରିବେ। ପରବର୍ତ୍ତୀ ଖବର, ଚେନ୍ନାଇ ଟେଷ୍ଟରେ ବାଂଲାଦେଶ ବିପକ୍ଷରେ ଭାରତର ବୃହତ ବିଜୟ। ପ୍ରଥମ ଟେଷ୍ଟରେ ବାଂଲାଦେଶକୁ 280 ରନରେ ହରାଇଲା ଟିମ୍ ଇଣ୍ଡିଆ। ଅଶ୍ୱିନୀଙ୍କ ଯାଦୁଗରୀ ସ୍ପିନ୍ ଆଗରେ ଆଣ୍ଠେଇଲା ଭ୍ରମଣକାରୀ ବାଂଲା ଟିମ୍। 515 ରନ୍ ବିଜୟ ଲକ୍ଷ୍ୟର ପିଛା କରି ବାଂଲାଦେଶ ତାର ଦ୍ୱିତୀୟ ଇନିଂସରେ ମାତ୍ର 234 ରନ୍ କରିପାରିଥିଲା। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମା ଗ୍ରାହକ ସାବଧାନ। 3.1 କୋଟି ଲୋକଙ୍କ ଡାଟା, ମେଡିକାଲ ରିପୋର୍ଟ ଏବଂ ମୋବାଇଲ ନମ୍ବର ହୋଇଛି ଲିକ୍। ଷ୍ଟାର ହେଲ୍ଥ ଇନ୍ସୁରାନ୍ସର ପ୍ରାୟ 3 କୋଟି ଗ୍ରାହକଙ୍କ ପାଇଁ ଏକ ଖରାପ ଖବର ଅଛି। ତାଙ୍କର ବ୍ୟକ୍ତିଗତ ଡାଟା, ମୋବାଇଲ ନମ୍ବର ଏବଂ ଡାକ୍ତରୀ ରିପୋର୍ଟ ଲିକ୍ ହୋଇଛି। କେବଳ ଏତିକି ନୁହେଁ, ହ୍ୟାକରମାନେ ଟେଲିଗ୍ରାମରେ ଡାଟା ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ବାଇଡେନ ଦମ୍ପତିଙ୍କୁ ଦାମୀ ଉପହାର ପ୍ରଦାନ କରିଛନ୍ତି। ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ସ୍ତ୍ରୀ ଜିଲ୍ ବାଇଡେନଙ୍କୁ ଉପହାର ଦେଇଛନ୍ତି। ବାଇଡେନଙ୍କୁ ରୂପା ଖଚିତ ଏକ ଟ୍ରେନ୍ ମଡେଲ ଉପହାର ଦେଇଥିବା ବେଳେ ଜିଲ୍ଙ୍କୁ କଶ୍ମୀର ସଲ୍ ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର, ବିକାଶ ମେଳା ଜରିଆରେ ରାଜ୍ୟବାସୀଙ୍କୁ 100 ଦିନର ହିସାବ ଦେଲେ ରାଜ୍ୟ ସରକାର, ବିରୋଧୀଙ୍କ କଟାକ୍ଷ। ଗୋଟିଏ ପଟେ ବିଜେପି ସରକାର ପାଳୁଛନ୍ତି 100 ଦିନର ପୂର୍ତ୍ତି ଉତ୍ସବ, ଜିଲ୍ଲା ସ୍ତରରେ ବିକାଶ ମେଳା କରି ସଫଳତା ବଖାଣୁଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ଜଣାଉଛନ୍ତି 100 ଦିନର ଉପଲବ୍ଧି। ଅନ୍ୟପଟେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛି ବିଜେଡି। ସରକାରଙ୍କ 100 ଦିନ ଭିତରେ ଭରତପୁର ଘଟଣା ବଡ଼ ସଫଳତା ବୋଲି କଟାକ୍ଷ କରିଛନ୍ତି ବିରୋଧୀ। ପରବର୍ତ୍ତୀ ଖବର, ନ୍ୟୁୟର୍କରେ ମୋଦି। ମୋଦି କ୍ୱାଡ ସମ୍ମିଳନୀରେ ଯୋଗ ଦେବା ପରେ ନ୍ୟୁୟର୍କରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି ପ୍ରବାସୀ ଭାରତୀୟ। 25,000 ଭାରତୀୟ ବଂଶୋଦ୍ଭବଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତକୁ ନେଇ ଭାରତୀୟମାନେ ବେଶ୍ ଉତ୍ସାହିତ ଅଛନ୍ତି। ଆଗକୁ ଆମେରିକାର ନିର୍ବାଚନ ଥିବାରୁ ପ୍ରବାସୀ ଭାରତୀୟଙ୍କୁ ମୋଦି କାହାକୁ ଭୋଟ ଦେବାକୁ କହିବେ, ତାଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ପରବର୍ତ୍ତୀ ଖବର, ମାଗଣା ଚିକେନ ପକୋଡ଼ା ପାଇଁ ପ୍ରବଳ ଭିଡ଼। ଚାହୁଁ ଚାହୁଁ ସରିଗଲା ପକୋଡ଼ା। 4 ଘଣ୍ଟାରେ ଖାଇଗଲେ 2 କୁଇଣ୍ଟାଲ ଚିକେନ। ପୁରୀ ରାମଚଣ୍ଡୀ ଥାନା ଅଧୀନ ଛଇତନା ବଜାରରେ ବଣ୍ଟା ଯାଇଛି ମାଗଣା ଚିକେନ ପକୋଡ଼ା। ଏଥିପାଇଁ ଲୋକଙ୍କ ଭିଡ଼ ଜମିଛି। ଅପରାହ୍ନ 5ଟାରୁ ରାତି 9ଟା ଯାଏ ଏହି ଚିକେନ ପକୋଡ଼ା ବଣ୍ଟାଯାଇଛି। କୁକୁଡ଼ା ଚିଆଁ ଓ ଦାନା ବିକ୍ରି କରୁଥିବା ଏକ ସଂସ୍ଥା ଏହି ମାଗଣା ଚିକେନ ପକୋଡ଼ା ବାଣ୍ଟିଥିଲା। କିନ୍ତୁ କେଉଁ କାରଣ ପାଇଁ ମାଗଣା ବଣ୍ଟନ ହେଉଛି, ତାହା କେହି କହି ପାରିନାହାନ୍ତି। ଅନ୍ୟପଟେ ଜିଲ୍ଲାର ଚାରୋଟି ବ୍ଲକରେ ବାର୍ଡଙ୍କୁ ଆତଙ୍କ ଥିବାବେଳେ ଛଇତନା ବଜାରରେ ମାଗଣା ଚିକେନ ପକୋଡ଼ା ବଣ୍ଟନ ଘଟଣା ଚର୍ଚ୍ଚାକୁ ଆସିଛି। ଅନେକ ଭୟରେ ଏହି ପକୋଡ଼ା ଖାଇନଥିବା ବେଳେ ଏହିଭଳି ମାଗଣା ବଣ୍ଟନକୁ ନାପସନ୍ଦ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସରକାର ପରେ ସିବିଆଇ ଉପରେ ପ୍ରଶ୍ନ ଉଠାଇଲେ ଆନ୍ଦୋଳନକାରୀ ଡାକ୍ତର। ତଦନ୍ତ ପ୍ରକ୍ରିୟାରେ ବିଳମ୍ବକୁ ନେଇ ଆଜି ବିକ୍ଷୋଭରତ ଡାକ୍ତରମାନେ ପ୍ରଶ୍ନ କରିଛନ୍ତି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ କୋଲକାତା ସ୍ୱାସ୍ଥ୍ୟ ଭବନ ଆଗରେ ଡାକ୍ତରମାନେ ବିକ୍ଷୋଭ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ସରିଛି ରାଷ୍ଟ୍ରପତି ନିର୍ବାଚନ, ଚାଲିଛି ଭୋଟ ଗଣତି। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକେ ହେବେ, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ପ୍ରାରମ୍ଭିକ ଧାରା ଅନୁଯାୟୀ ଜାତୀୟ ପିପୁଲ୍ସ ପାୱାର ଅନୁରା କୁମାର ଦିଶାନାୟକେ ଆଗୁଆ ଅଛନ୍ତି। ତାଙ୍କୁ 53% ମିଳିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ନିର୍ବାଚନରେ ମୁସଲିମ କାର୍ଡ ଖୋଲିଲା ବିଜେପି। ଇଦ୍ ମହରମରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ପ୍ରଚାର ମଇଦାନରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା। ଆଜି ଜାମ୍ମୁ କାଶ୍ମୀରରେ ନିର୍ବାଚନ ରାଲିରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏଣିକି ଉଜ୍ଜ୍ୱଳା ଯୋଜନାରେ କାଶ୍ମୀରବାସୀଙ୍କୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। ପରବର୍ତ୍ତୀ ଖବର, ବିଜେଡି ପ୍ରତିବାଦ ସଭାରେ ବିଜେଡି ନେତାଙ୍କ ବିସ୍ଫୋରକ ବୟାନ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଲେ, ହାଇକୋର୍ଟରେ କେସ୍ ଚାଲିଛି, ବିଜେପିର 7 ବିଧାୟକ କଟିବେ, ଉପନିର୍ବାଚନ ହେବ ଏବଂ ସେଠାରେ ବିଜେଡି ଜିତିବ। କଂଗ୍ରେସ ସହ ହାତ ମିଳାଇ ସରକାର ଗଢ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିବା ଭାଷଣରେ କହିଛନ୍ତି ଦେବାଶିଷ ସାମନ୍ତରାୟ। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, 3 ଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ ଶିଖର ସମ୍ମିଳନୀରେ ସାମିଲ ହୋଇଛନ୍ତି। ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଜଳବାୟୁ ପରିବର୍ତ୍ତନ ଉପରେ ଗୁରୁତ୍ୱାରୋପ କରାଯାଇଛି। ଜାତିସଂଘର ସୁରକ୍ଷା ପରିଷଦରେ ସଂସ୍କାର ଆଣିବାକୁ ଚାରି ଦେଶ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ ସହମତି ହୋଇଛନ୍ତି। ଉଭୟ ସ୍ଥାୟୀ ଓ ଅସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଶନିବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 23 ତାରିଖରେ ଏହା ଲଘୁଚାପ ରୂପ ନେବ। ଏହା ପ୍ରଭାବରେ 23ରୁ 25 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାରେ ବି ବର୍ଷିପାରେ। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। 24 ତାରିଖରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। 25 ତାରିଖରେ ବର୍ଷା ବଢ଼ିବ। କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। 26 ତାରିଖରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ଅଛି ବୋଲି ପ୍ରଫେସର ପଶୁପାଳ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 75 ଲକ୍ଷରୁ ଅଧିକ ମହିଳା। ତେବେ 17 ସୁଦ୍ଧା 2000 ମହିଳା ସୁଭଦ୍ରା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି ନାଁ କଟିଯିବ, ଜାଣନ୍ତୁ ରାଜ୍ୟର ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରିବେ ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କାଟି ଦିଆଯିବ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ପ୍ରଭାତୀ ପରିଡ଼ା। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯିବ ଟଙ୍କା, ଏଥିପାଇଁ ଆଦୌ ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଡିସେମ୍ବର ମାସରେ ଆବେଦନ କଲେ ବି ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ମହିଳା। ରକ୍ଷାବନ୍ଧନ ପାଇଁ ପ୍ରଥମ କିସ୍ତି ଅର୍ଥ 17ଠୁ ଆରମ୍ଭ ହୋଇଥିବା ବେଳେ ଯେଉଁମାନେ ବି ଆବେଦନ କରିଛନ୍ତି, ଯୋଗ୍ୟ ମହିଳାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ତେବେ ଅନେକ ଅଯୋଗ୍ୟ ମହିଳା ବି ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଛନ୍ତି, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ସୁଭଦ୍ରା ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କାଟିଯିବ।
ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବ କି ନେଟଫ୍ଲିକ୍ସ? ବିବାଦରେ ଫସିଲା ଲୋକପ୍ରିୟ ଓଟିଟି ପ୍ଲାଟଫର୍ମ। ଆକ୍ସନ ନେବେ ମୋଦି ସରକାର। ବର୍ତ୍ତମାନ ଏହି କମ୍ପାନୀ ଉପରେ ଆସିଛି ଘୋର ସଙ୍କଟ। ଭାରତରେ ଭିସା ନିୟମର ଉଲ୍ଲଂଘନ ଏବଂ ଭେଦଭାବକୁ ପ୍ରୋତ୍ସାହନ ଦେଉଥିବା ନେଇ ନେଟଫ୍ଲିକ୍ସ ଉପରେ ଅଭିଯୋଗ ଆସିଛି, ଯାହାକୁ ନେଇ ନେଟଫ୍ଲିକ୍ସ ଉପରେ କଡ଼ା ଆକ୍ସନ ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ୟୁପିଆଇ ସେବାରେ ଯଦି କୌଣସି ପ୍ରକାର ନେଣଦେଣ ଶୁଳ୍କ ଲାଗୁ ହୁଏ, ତେବେ 75% ୟୁଜର ଏହାର ଉପଯୋଗ ବନ୍ଦ କରିଦେବେ। ଲୋକାଲ ସର୍କଲ୍ସର ରବିବାର ଜାରି ଏକ ସର୍ବେକ୍ଷଣରୁ ଏହି ନିଷ୍କର୍ଷ ବାହାରିଛି। ସର୍ବେକ୍ଷଣ ଅନୁସାରେ 38% ୟୁଜର ସେମାନଙ୍କ 50% ପଇଠ ଡେବିଟ୍, କ୍ରେଡିଟ୍ କାର୍ଡ ଓ କୌଣସି ଅନ୍ୟ ଡିଜିଟାଲ ମାଧ୍ୟମ ବଦଳେ ୟୁପିଆଇ ଦ୍ୱାରା କରିଥାନ୍ତି। ସର୍ଭେରୁ କେବଳ 22% ୟୁଜର ନେଣଦେଣରେ ଶୁଳ୍କ ବୋଝ ଉଠାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଚେସ୍ ଖେଳାଳି ଡି ଗୁକେଶ ଚେସ୍ ଅଲିମ୍ପିଆଡ୍ 2024ରେ ଇତିହାସ ରଚିଛନ୍ତି। ସେ ଫାଇନାଲ ମ୍ୟାଚ୍ରେ ଚମତ୍କାର ଖେଳି ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି। ଡି ଗୁକେଶ ଏବେ 45ତମ ଅଲିମ୍ପିଆଡ୍ରେ ସମଗ୍ର ବିଶ୍ୱରେ ଭାରତ ପାଇଁ ଗୌରବ ଆଣିଛନ୍ତି। ପରବର୍ତ୍ତୀ ଖବର, ଶେଷ ହେଲା ରତ୍ନଭଣ୍ଡାର ସର୍ଭେ। ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଧରି ନିରୀକ୍ଷଣ ପରେ ଟିମ୍ ବାହାରକୁ ବାହାରିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାର ନିରୀକ୍ଷଣ କରିଥିଲେ। ତେବେ 3 ଦିନ ପରିବର୍ତ୍ତେ 2 ଦିନରେ ସୁରୁଖୁରୁରେ ନିରୀକ୍ଷଣ କାର୍ଯ୍ୟ ଶେଷ ହୋଇଛି। ମହାପ୍ରଭୁଙ୍କ ଇଚ୍ଛା ପାଇଁ ଏହା ହୋଇପାରିଛି। ଏନେଇ ଖୁବ୍ ଶୀଘ୍ର ସର୍ଭେ ରିପୋର୍ଟ ପ୍ରଦାନ କରାଯିବା ପରେ ଏଏସ୍ଆଇ ମରାମତି କରିବ ବୋଲି ବିଶେଷଜ୍ଞ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ବିଭିନ୍ନ ଖାଇବା ତେଲର ଦାମ ବଢ଼ି ଚାଲିଛି। ଗତ ସପ୍ତାହରେ ବିଭିନ୍ନ ଖାଇବା ତେଲର ଦର ହାରାହାରି 10% ବୃଦ୍ଧି ପାଇଛି। ବିଶେଷ କରି ସୋରିଷ ତେଲ, ସୋୟାବିନ୍ ତେଲ, ସୂର୍ଯ୍ୟମୁଖୀ ଓ ପାମ୍ ଅଏଲର ମୂଲ୍ୟ ବୃଦ୍ଧି ପାଇଛି।